16 ପରେ ଲଘୁଚାପ ନେଇ ଆଶା ଦେଖାଇଛି ପାଣିପାଗ ମଡେଲ। ଏବେ ନିୟମିତ ବଡ଼ ବର୍ଷା ନାହିଁ। ରାଜ୍ୟରେ 20 ଜିଲ୍ଲାର 71 ବ୍ଲକରେ ନିଅଣ୍ଟିଆ ବର୍ଷା। ଆଗେଇ ପାରୁନି ଚାଷ କାମ। ଫସଲ ସୁପରିଚାଳନା ପାଇଁ ଓୟୁଏଟି ଦେଲା ପରାମର୍ଶ। ଡିଏନ୍ ଗ୍ରୁପରେ IT raid. ଏପର୍ଯ୍ୟନ୍ତ ମିଳିଲାଣି 120 କୋଟି ଟଙ୍କା କାରବାରର ଚିଠା। ଟ୍ୱିନ୍ ସିଟି ଇନଫ୍ରାକନ୍ରେ ବି ଚଢ଼ାଉ। ଆର୍ଥିକ ଅନିୟମିତତା ଚେର ଖୋଜିବାକୁ ପଶିପାରେ ଇଡି। ସେପଟେ ଡିଏନ୍ ଗ୍ରୁପ ସହ ସମ୍ପର୍କକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ସଜା ମିଳିବ ନା ଆଶ୍ୱସ୍ତି? ଆଜି ଦିନ 11ଟାରେ ଆସିବ ଗୁଜରାଟ ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ। ମାନହାନି ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁରତ ଅଦାଲତ। ଜୁଲାଇ 13 ବଦଳରେ 14 ତାରିଖ ଦିନ 2ଟା 35ରେ ଲଞ୍ଚ ହେବ ଚନ୍ଦ୍ରୟାନ 3। 23 କିମ୍ବା 24ରେ ଚନ୍ଦ୍ରପୃଷ୍ଠରେ କରିପାରେ ଲ୍ୟାଣ୍ଡିଂ। 651 କୋଟି ଟଙ୍କାର ବଜେଟ୍ରେ ପ୍ରସ୍ତୁତ ହୋଇଛି ଏହି ସ୍ପେସ୍ କ୍ରାଫ୍ଟ। ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲା ନେଦରଲ୍ୟାଣ୍ଡ। ସୁପର 6 ମୁକାବିଲାରେ ସ୍କଟଲ୍ୟାଣ୍ଡକୁ 4 ୱିକେଟ୍ରେ ହରାଇଲା। ଦଶମ ଟିମ୍ ଭାବେ ମିଳିଲା ୱାର୍ଲଡ କପ୍ ଏଣ୍ଟ୍ରି।